ବହଳଦା ବ୍ଲକ ବିଜେପି ତରଫରୁ ବିଶାଳ ତ୍ରିରଙ୍ଗା ଯାତ୍ରା ପରିକ୍ରମା। ବହଳଦା ବ୍ଲକ ବିଜେପି ତରଫରୁ ହର ଘର ତ୍ରିରଙ୍ଗା ଅଭିଯାନ ପରିପ୍ରେକ୍ଷୀରେ ଆଜି ବୁଧବାର ପୂର୍ବାହ୍ନରେ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେପି ନେତା ମାଧବ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ମହନ୍ତ, ବୁଲା ପଣ୍ଡା, ସମୀର ମହାକୁର, ସନ୍ତୋଷ ମହାପାତ୍ର, ଶୁଭଜିତ ପାଲ, ରାଜେଶ ପାଲ, ରାତି ମଣ୍ଡଳଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା ତଥା 800ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସାମିଲ ହୋଇଥିଲେ। ବହିଦାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠରୁ ଏକ ବିଶାଳ ଶୋଭାଯାତ୍ରା ଓ ବାଇକ୍ ରାଲି ସହ ହାତରେ ତ୍ରିରଙ୍ଗା ପତାକା ଧରି ଦେଶାତ୍ମବୋଧକ ସ୍ଲୋଗାନ ଦେଇ ବାଇପାସ୍, ତେନ୍ତଳା, ଗମ୍ଭାରିଆ, ଖିଜ୍ରିତାଣ୍ଟି, ସୋସ, କୋଲକି, ବହଳଦା ବ୍ଲକ, ବହଳଦା ଡଡାକ ବଙ୍ଗଳା ପର୍ଯ୍ୟନ୍ତ ପହଞ୍ଚି ସମାପ୍ତ କରିଥିଲେ। ଜନସାଧାରଣଙ୍କୁ ଦେଶାତ୍ମବୋଧକ ସଚେତନତା ବାର୍ତ୍ତା ଦେଇଥିଲେ।
ଆଜି ଯେଉଁ ତିରଙ୍ଗା ଯାତ୍ରା ବହଳଦା ବ୍ଲକରେ ହେଲା, ଏଥିରେ ବହୁତ ଶତାଧିକ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷକୁ ଯେଉଁ ସ୍ୱାଧୀନ ଦିଆହେଇଥିଲା, 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ଆମର ପୂର୍ବପୁରୁଷମାନେ ବହୁ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତବର୍ଷ ସ୍ୱାଧୀନ ହେଇଛି। ଏହି ସ୍ୱାଧୀନତାକୁ ଉପଲବ୍ଧ ଗାଁ ଗହଳିରେ ଜାଣନ୍ତୁ ସ୍ୱାଧୀନତା କେତେ କଷ୍ଟରେ ହେଇଛି। ଗାଁ ଗହଳି ଲୋକ ମଧ୍ୟ ଜାଣନ୍ତୁ ଯେ ସ୍ୱାଧୀନତାର ସ୍ୱାଦଟା କେତେ ଭଲ। ତେଣୁ ଏଇସବୁ ତାର ଯେଉଁ କାର୍ଯ୍ୟକ୍ରମ ସବୁ ନିଆହେଇଛି, ଭାରତବର୍ଷରେ ପୁରା ଚାଲିଛି ସବୁ ଗଣ ଅନୁକୂଳରେ ଆମ ଭାରତୀୟ ଜନତା ପାର୍ଟି ଏହାକୁ ନେତୃତ୍ୱ ନେଇକରି କରାଚାଲିଛି। ଭାରତବର୍ଷ ପୁରା ଗାଁ ଗହଳିରେ ଆଜିର ଯେଉଁ କାର୍ଯ୍ୟକ୍ରମ ତିଆରି କରାହେଉଛି, 80 ବର୍ଷ, 80ତମ ଅଳ୍ପ ଦିନ ଭିତରେ 15 ତାରିଖ ଦିନ ହେବ। ତେଣୁ ସବୁ ଗାଁ ଗହଳି ଲୋକ, ପିଲାମାନେ ଜାଣନ୍ତୁ ଯେ ଭାରତ କେତେ କଷ୍ଟରେ ସ୍ୱାଧୀନତା ଲାଭ କରିଛି ଏବଂ ସେ ସ୍ୱାଧୀନତା ଯେମିତି ସମସ୍ତେ ସ୍ୱାଧୀନତା ଚାଖ ସ୍ୱାଦକୁ ସେମାନେ ଉପଭୋଗ କରନ୍ତୁ, ଏହି ଉଦ୍ଦେଶ୍ୟରେ ଆଜି ପୁରା ଗାଁରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଇଏ ହେବ, ଚାଲିବ। ଧନ୍ୟବାଦ।
ମୋ ନାଁ ହେଉଛି ମାଧବ ମହାପାତ୍ର। ମୁଁ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତିନିଧି। ଆଜିର ଯେଉଁ ପ୍ରୋଗ୍ରାମ ବହଳଦା ମଣ୍ଡଳରେ ଏବଂ ଝରାଡ଼ି ମଣ୍ଡଳ ନେଇ ଏକ ହର ଘର ତିରଙ୍ଗା ଯେଉଁ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ସେଇ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରିବା ପାଇଁ ଏବଂ ଦେଶର ଭାରତୀୟମାନଙ୍କୁ ଭାରତ ଜାଗରଣ କରିବା ପାଇଁ, ମାନେ ଭାରତୀୟ ବୋଲି ଆମେ ଯେଉଁ ଅତି କଷ୍ଟରେ ଯେଉଁ ସ୍ୱାଧୀନତା ହେଇଛି, ତାକୁ ଜାଗରଣ କରିବା ପାଇଁ, ଆୱାରନେସ୍ କରିବା ପାଇଁ ମୁଁ ଭାରତର ଲୋକମାନଙ୍କୁ ଭାରତୀୟ ବୋଲି ଯେଉଁ ମାନେ ବଳିଦାନ ଦେଇଥିଲେ, ଯେଉଁ ଆହ୍ୱାନ କ୍ରମେ ଏ ସାରା ଭାରତ ବର୍ଷରେ ଏ ତିରଙ୍ଗା ଯାତ୍ରା ଆଗମନ ଚାଲିଛି। ଏ ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ 15 ତାରିଖ ହେବ, ଯେଉଁ ସବୁ ଜାଗାରେ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇ ସାରା ଦେଶରେ କରୁଛି। ଧନ୍ୟବାଦ।
ମୁଁ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜିର ଏଇ ମା ମନ୍ଦିର ଯେଉଁ ତିରଙ୍ଗା ଯାତ୍ରା 2026 ରେ ଆମେ ମା ମନ୍ଦିର ବାହାରିଥିଲୁ। 15 କିଲୋ ଦୂରତାରେ ଆମେ ସବୁପଟେ ର୍ୟାଲି କଲୁ, ପଦଯାତ୍ରା କଲୁ। ବହୁତ ଅଧିକ ମାତ୍ରାରେ ଭିଡ଼ ହେଇଥିଲା। ଆମେ ଯେତିକି ଭାବିଥିଲୁ ତାଠୁ ବହୁତ ଅଧିକ ମାତ୍ରାରେ ଏତେ ଭିଡ଼ ଯେ ମାନେ ଆମକୁ ବହୁତ ଉତ୍ସାହ ଲାଗିଲା କି ଆମ ପଦଯାତ୍ରା ଆଜି ସଫଳ ହେଇଛି। ତିରଙ୍ଗା ଯାତ୍ରାକୁ ସମସ୍ତେ ସମ୍ମାନ କରୁଛନ୍ତି, ଆମ ସହିତ ସାଙ୍ଗ ହେଇକି ପଦଯାତ୍ରାରେ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମା କିଚକେଶ୍ୱରୀଙ୍କୁ ବି, ଆମର ଯେତେ ଭାଇ ଭଉଣୀମାନେ ଆସିଛନ୍ତି ସମସ୍ତଙ୍କୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news.